ଯେତେବେଳେ ଆମେ କିଛି ବି ଆକ୍ଟିଭିଟି କରୁ, ଆର ଏକ ରେଜଲ୍ଟ ମିଳେ ସବୁ କାମରେ। ଯଦି ଖାଲି ଶୋଇଲୁ, ତାର ବି ରେଜଲ୍ଟ ମିଳିବ, ଇଏ ବି ଗୋଟେ ଆକ୍ଟିଭିଟି। ହାର୍ଡ଼ୱାର୍କ କଲୁ, ୟାର ବି କିଛି ରେଜଲ୍ଟ ମିଳିବ। ଆପଣ ଯେମିତି କାମ କରୁଛନ୍ତି, ସବୁ କାମର ହିସାବ ହେଇକି ରହେ। ସେ ହିସାବଟା କେଉଁଠି ହୁଏ, କେଉଁଠି ରହେ? ଆମର ଯେଉଁ 12ଟା ଘର ଅଛି, ସବୁ ଘରର ଏକ ପ୍ରକାର ଅଛି, ସବୁ ଘରର ବିଭିନ୍ନ ପ୍ରକାର ସବୁ ଇଫେକ୍ଟ ଅଛି, ଆଉ ସବୁ କାମର ସବୁ ଘର ସହିତ ବି ଲିଙ୍କ ଅଛି। ଆପଣ ଶୋଇଲେ 12 ଘର ରିଲେଟେଡ଼ କିଛି ଆକ୍ଟିଭିଟିଜ୍ ହେଇଯିବ, ଆପଣ ଖାଇଲେ ସେକେଣ୍ଡ ହାଉସ୍ର ହେଇଯିବ, ଆପଣ ଯୋଗା ଏକ୍ସରସାଇଜ୍ ବଡ଼ିର କଲେ ଲଗ୍ନର ହେଇଯିବ, ପାଠ ପଢ଼ିଲେ ଆପଣ ଫିଫ୍ଥ ହାଉସ୍ କିଛି ହେଇଯିବ, ପିଲାମାନଙ୍କ ସହିତ ପିଲାଙ୍କୁ କିଛି ଜିନିଷ ଦେଲେ କିଣିଲେ ଆପଣଙ୍କର ଫିଫ୍ଥ ହାଉସ୍ ହେଇଯିବ, କିଛି ସ୍ପିରିଚୁଆଲ୍ ଦ୍ରବ୍ୟ କିଣିଲେ ଆପଣଙ୍କର ନାଇନ୍ଥ ହାଉସ୍ ହେଇଯିବ। ଏମିତି ଯାହା ଯାହା କାମ କରୁଛନ୍ତି, ସବୁ ଘରକୁ ଆପଣଙ୍କର ଗୋଟେ ପ୍ରତିକାର ମିଳୁଛି, କିମ୍ବା ଭଲ ହେଉଛି କିମ୍ବା ମନ୍ଦ ହେଉଛି, କିଛି ନେଗେଟିଭ୍ କରୁଛନ୍ତି କିମ୍ବା ପଜିଟିଭ୍ କରୁଛନ୍ତି। ନେଗେଟିଭ୍ ହେଉଛି ଯେତେବେଳେ ଗୋଟେ କିଛି ନେଗେଟିଭ୍ କାର୍ଯ୍ୟ କଲେ, ଆପଣଙ୍କର ସେଇ ଘର ରିଲେଟେଡ଼୍ ଗୋଟେ ନେଗେଟିଭ୍ ଷ୍ଟକ୍ ହେଇକି ରହିଗଲା ବ୍ୟାଙ୍କରେ, ସେଇଟାକୁ ଆପଣଙ୍କୁ କେତେବେଳେ ଦଣ୍ଡ ମିଳିବ ସେଇ ଘର ରିଲେଟେଡ଼୍। ଆପଣ ଯଦି ଗୋଟେ ବହୁତ ଭଲ କାମ କଲେ, ସେଇ କାମଟା ଗୋଟେ ଘର, ଆପଣଙ୍କର 12ଟା ଘର ଅଛି, ଗୋଟେ 12ଟା ଘର ସହିତ ଲିଙ୍କ ବି ଅଛି, ଆପଣଙ୍କୁ ସେଇ ଘରରେ ଆପଣଙ୍କର ସେଇଟା ବି ରେକର୍ଡ଼ ହେଇକି ରହିଗଲା, ଆପଣଙ୍କୁ ଭଲ ମିଳିବ। ମନ୍ଦ କଲେ ମନ୍ଦ ବି ସେଇ ଘର ରିଲେଟେଡ଼୍ ମିଳିବ। ତେଣୁ ଲାଇଫ୍ରେ ଆପଣ ଯାହା ଯାହା କର୍ମ କରୁଛନ୍ତି, ସବୁ କର୍ମର ସବୁ ଷ୍ଟକ୍ ସବୁ ସେଭ୍ ହେଇକି ରହୁଛି, ବ୍ୟାଙ୍କ ଅଛି, ସବୁ ଘର ବି ମିଳିଛି, ସବୁ ମିଳୁଛି। ତେଣୁ ଆପଣଙ୍କର ଲାଇଫ୍ ଆପଣଙ୍କ ହାତରେ ଅଛି। ଆପଣ କେମିତି ଟାଇମ୍ ସ୍ପେଣ୍ଡ କରିବେ, ଆପଣ କେମିତି ଭଲ କରିବେ କି ମନ୍ଦ କରିବେ। ଯଦି ଆପଣଙ୍କ ସହିତ ମନ୍ଦ ହେଉଛି, ବାହାରି ଆସିପାରୁନାହାନ୍ତି, ଆପଣ ଭଲ ଚିନ୍ତା କରୁଛନ୍ତି, ଆପଣ ତାକୁ ବାହାରି ଆସିବା ପାଇଁକି ସର୍ଭାଇଭ୍ କରୁଛନ୍ତି, ଭଲ ବି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କର୍ମ ଆଉ ଠାରୁ ଚିନ୍ତା। ଆପଣଙ୍କର ଚିନ୍ତା ଯଦି ବହୁତ ଭଲ କରୁଛନ୍ତି, ଆପଣଙ୍କର ଚନ୍ଦ୍ର ଯେଉଁ ଘରେ ଅଛନ୍ତି ସେଇ ଘର ବି ଷ୍ଟ୍ରଙ୍ଗ ହେଇଯିବ। ଯଦି ଖରାପ ହେଉଛି ଆପଣଙ୍କ ସହିତ, ପ୍ରାରବ୍ଧ କଟିଯାଉଛି ବି ଭାବନ୍ତୁ, କିନ୍ତୁ ଆପଣ ଯଦି ନିଜେ ଖରାପ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ ସେଇ ଘର ରିଲେଟେଡ଼୍ ଆଜି ନ ହଉ କାଲି ହଉ କେଉଁ ଜନ୍ମରେ ହଉ ଆପଣଙ୍କୁ କିଛି ଖରାପ ଜିନିଷ ମିଳିବ। ଧର ଆପଣ ଗୋଟେ ବହୁତ ଗଭର୍ଣ୍ଣମେଣ୍ଟର ବଡ଼ ଅଫିସର ହେଇଛନ୍ତି, କିନ୍ତୁ ଆପଣ ପଇସା ଖାଉଛନ୍ତି, ଆପଣ କାମ ବି କରୁନାହାନ୍ତି, ଆପଣଙ୍କର ରବି ନୀଚରେ ହେଇଯିବେ, ମଙ୍ଗଳ ବି ନୀଚରେ ଆସିଯିବେ। ଆପଣ ସବୁବେଳେ ଗାଡ଼ିକୁ ମିସୟୁଜ୍ କରୁଛନ୍ତି, ଆକୁ ବାଡ଼ଉଛନ୍ତି, ତାକୁ ଗାଡ଼ି ବାଡ଼ଉଛନ୍ତି, ଗାଡ଼ିର କେୟାର ନେଉନାହାନ୍ତି, ଗାଡ଼ିକି ଭାଙ୍ଗୁଛନ୍ତି, ଅଲଗାକୁ ଆକ୍ସିଡେଣ୍ଟ ବି କରାଉଛନ୍ତି, ଗାଡ଼ି ବି ଠିକ୍ ଚଲେଇ ଶିଖିନାହାନ୍ତି, ଗାଡ଼ି ଚଲାଉଛନ୍ତି, ରିସ୍କ ନେଉଛନ୍ତି, ଆପଣଙ୍କୁ ଇଚ୍ଛା ହେଉଛି କିନ୍ତୁ ଆପଣଙ୍କ ପାଇଁ ଅଲଗା ସଫର ହେଉଛନ୍ତି। ଆପଣଙ୍କ ଜାତକରେ ମଙ୍ଗଳ ଖରାପ ହେଇଯିବେ, ମଙ୍ଗଳ ଆପଣଙ୍କର ଦେଖିବେ ନୀଚରେ ଆସିବେ। ଆଉ ଆପଣଙ୍କର ମଙ୍ଗଳଙ୍କର ଗୃହ ହେଉଛି ଦୁଇଟା ଘର, ବିଛା ଘର ଆଉ ମେଷ ଘର, ଏଇ ଦୁଇଟା ଘର ଡ୍ୟାମେଜ୍ ହେଇଯିବ। ତେଣୁ ଆପଣ ଯାହା କାମ କରୁଛନ୍ତି ସେଇ କାମର ପରିଣାମ ଆପଣ ନିଜେ ଭୋଗିବା ପାଇଁକି ରେଡ଼ି ହୁଅନ୍ତୁ। ଆଉ କିଏ ଜଲ୍ଦି ଭୋଗନ୍ତି, କିଏ ଡେରିରେ ଭୋଗନ୍ତି, କିନ୍ତୁ ନିଶ୍ଚୟ ଭୋଗିବେ। ସେଥିପାଇଁକି କର୍ମକୁ ସବୁବେଳେ ସଜାଡ଼ନ୍ତୁ, ସୁଧାରନ୍ତୁ। କୌଣସି ଶୁଭ କାର୍ଯ୍ୟ ଯେତେବେଳେ ଆପଣ କରୁଛନ୍ତି, ଆପଣ ନଡ଼ିଆ ବାଡ଼ାଇକି କାର୍ଯ୍ୟ କରନ୍ତି, ଗଣେଶ ଭଗବାନଙ୍କୁ ପୂଜା କରନ୍ତି, କିନ୍ତୁ ଏଇ ଦୁଇଟା କାମ କରିବେନି। ଆପଣ ଇମିଡ଼ିଏଟ୍ ଗୋଟେ କାମ କରି ଆରମ୍ଭ କଲେ, ଇମିଡ଼ିଏଟ୍ ଆପଣ ଓଁ ଗଂ ବିଘ୍ନନାଶନାୟ ନମ ଗଣେଶ ଭଗବାନଙ୍କୁ ସ୍ମରଣ କରିବେ, ନାମ ଜପିବେ, କାମ ଆରମ୍ଭ କରିବେ। ଆ ଦ୍ୱାରା ମଧ୍ୟ ଆପଣଙ୍କର କାର୍ଯ୍ୟ ଶୁଭ ହେବ, ବାଧା ବି ଦୂର ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।